Good morning friends. ତ ଦେଖନ୍ତୁ, ଏ ସକାଳୁ ସକାଳୁ ବଢ଼ିଆ ସ୍ନୋ ପଡ଼ୁଛି। ତ ମାନେ ବହୁତ ବଢ଼ିଆ ପାଗ ହେଇଥିଲା ଆକ୍ଚୁଆଲି। କାଲି ନା ପରଦିନ 17 ଡିଗ୍ରୀ ଥିଲା। ପୁଣି ଯେଉଁ କଥାକୁ ସେଇ କଥା, ସ୍ନୋ ପୁରା ଚାଲିଛି। ସ୍ନୋ ଯେଉଁଦିନ ପଡ଼ିବ ବଢ଼ିଆ, ମାନେ ଭଲ ଖୁସି ଲାଗେ। ତାପରେ ଯେଉଁ ଆଇସ୍ ହେଇଯାଏ, ସେଇଟା ବହୁତ ମାନେ ଖତର ଲାଗେ। ତ ସେଗୁଡ଼ା ସବୁ ଦେଖାଉଛି, ଟିକେ ଖୋଲିକି ଦେଖାଉଛି। ଦେଖନ୍ତୁ, ପୁରା ସେଗୁଡ଼ା ଆଉ ଜାଗା ବି ନାହିଁ ସବୁ। ବନ୍ଦ କରିଦିଅ। ମିଷ୍ଟି ତାର ବସି ସ୍କୁଇରେଲକୁ ଦେଖୁଛି। ମିଷ୍ଟି, ସ୍କୁଇରେଲ କୁଆଡ଼େ ଗଲା? ସେଦିନ ଦେଖିଦେଇଥିଲା ଯେ ଗୋଟେ ଗୁଣ୍ଡୁଚି ମୂଷା ସେଠି ଥିଲା। କୁଆଡ଼େ ଗଲା ସ୍କୁଇରେଲ? ଆସୁନି ଆଉ। କୋଉଠି? ଡାକୁନି ତାକୁ, ଆସେ ଖେଳିବା। ତ ବସି ସ୍ନୋଫଲ୍ ଏନ୍ଜୟ କରୁଥିଲେ ଯେ ଆମ ମିଷ୍ଟି ଟିକେ ଏଇଠି ବାଲକୋନିରେ। ତ ଆଜି ସକାଳୁ ସକାଳୁ ଏମିତି ହିଁ ଜଲ୍ଦିରେ ଆଜି ମାନେ ଆଭୋକାଡ଼ୋ ସ୍ୟାଣ୍ଡୱିଚ୍ ଆଉ ଚିଜ୍ ଟିକେ ପକାଇଦେଲେ ଜାମ୍ ମିଷ୍ଟିଙ୍କୁ ଟିକେ ଭଲ ଲାଗେ, ତ ସେଇଟା ହିଁ ବନେଇ ଦେଇଛି। ତ ଏମିତି ହିଁ ସାଙ୍ଗମାନେ, ଯେମିତି ଦେଖିଲେ, ସକାଳୁ ସକାଳୁ ଆଜି ସେଇ ସ୍ୟାଣ୍ଡୱିଚ୍ ହିଁ ସମସ୍ତେ ଖାଇଦେଲୁ। ତ ଏବେ ଯାଉଛି ଜାମ୍କୁ ରେଡ଼ି କରିବି, ତା'ର ସ୍କୁଲ ଟାଇମ୍ ବି ହେଇଗଲାଣି। ତ ଏବେ ତାକୁ ଗାଧେଇ ଦେବି। ତାକୁ ଗାଧେଇ ସାରିଲା ପରେ ତାକୁ କ୍ଷୀର ଟିକେ ଦେବି, ପିଇକି ଯିବ। ଆଉ ମିଷ୍ଟି ତ ଆଗରୁ ଟିକେ କ୍ଷୀର ମାନେ ଅଳ୍ପ ଟିକେ ଛୋଟ ଗ୍ଲାସ୍ରେ ପିଉଥିଲା, ଏବେ ବହୁତ ହଇରାଣ କରୁଛି, କ୍ଷୀର ଟୋଟାଲି ହିଁ ପିଉନି। ତ ଏମିତି ହିଁ ସାଙ୍ଗମାନେ, ତ ଚାଲନ୍ତୁ ମୁଁ ଯାଇ ଜାମ୍କୁ ଆଗ ରେଡ଼ି କରିକି ପଠେଇ ଦିଏ ସ୍କୁଲ, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ତ ଏବେ ମୁଁ ଯାଉଛି ପାମ୍ପଡ଼ ଗୁଡ଼ା ଛାଣି ନେଇଯାଉଛି। ତ ବହୁତ ଦିନ ହେଲାଣି ଆସିଲାଣି, ଭୁଲି ଯାଉଛି। ତ ଏମିତି ସାଦା ପାମ୍ପଡ଼ଟା ଜାମ୍ ମିଷ୍ଟି ପାଇଁ, ଆଉ ଆର ପାମ୍ପଡ଼ଟା ଟିକେ ରାଗ, ତ ସେଥିପାଇଁ ସାଦାଟା ବନେଇ ଦେଇଛି ଜାମ୍ ମିଷ୍ଟିଙ୍କ ପାଇଁ। ତ ଏଇଠି ଲଞ୍ଚରେ ଆଜି ଶୁଖୁଆ, ତ ଛୋଟ ମାଛ ଯେଉଁ ଛୋଟ ଶୁଖୁଆ, ଆଉ ଏଠି ଡାଲମା ଆଉ ପାମ୍ପଡ଼, ଭାତ, ବାସ୍ ଏତିକି ଆଜି। ଆଉ ବେଶୀ କିଛି ଆଉ କରିନି। ଆମର କ୍ୟାଟ୍ ଦେଖିବା। Wow, super! ତୋ ଲାଙ୍ଗୁଡ଼ କ'ଣ ଛୋଟିଆଟେ ହେଇଗଲା?
That's right, Riyan. Now we have to outline. Our drawing is complete.
ଆମେ ଟିକେ ଦେଖିଲୁ, ବଢିଆ ଦେଖାଉଛି।
ବଢ଼ିଆ ଦେଖାଯାଉଛି। ଲାଙ୍ଗୁଡ଼ଟା ଟିକେ ଛୋଟିଆ ହେଇଯାଇଛି। Okay, that's okay. Do the tail inside. Do this how teacher did. Do that.
Start outlining.
Outline କରେ। Jam is doing. Show me. Good job. Do. Slowly, ଯେମିତି ପେନସିଲରେ କରୁଛୁ ସେମିତି କରିବୁ, ହେଲା? ଦେଖେଇଲୁ।
Teamwork. You know what is teamwork?
ନୋଜଟା ଏଇଟା କର।
Yeah. Yeah.
Teacher.
Yeah, that's right, Priyansh. Okay, you can keep your colors handy. You can settle down for coloring.
Show me. Good job.
Keep your colors ready.
Nice cat.
Lovely. That's lovely. Yeah. Doing a wonderful job.
Okay, good. Nice cat.
Yes, that's right, Shivanshi. Keep doing.
Do this orange, okay?
Yes, Keshav, start coloring.
Yes, that side do.
Beta. Very pretty. Well done. You're doing it
ସେମିତି କରନା ବାବା, ଯେମିତି ଧୀରେ ଧୀରେ କରନ୍ତି।
Just wait for 2 minutes and do this exercise.
ଦେଖିବା ତୋ କ୍ୟାଟ୍ ଦେଖିବା। Wow, ବଢ଼ିଆ କ୍ୟାଟ୍ କରିଛି।
ଏଟା।
Okay?
Show me your cat. Done?
No.
ବସିକି କରେ ବାବା।
Yes. Much better.
ତୋ କ୍ୟାଟ୍ଟା ମୋଟା ହେଇଗଲା।
Much better.
Jam.
Jam ଦେଖିଦେଲା ବାବାରେ।
Bye.
Bye bye, bye bye କହିଦିଅ jam, bye bye.
Take care. See you next week. Bye, everyone. I'm sending the picture.
Jam, ମିଷ୍ଟି କୋଉଠି?
ମିଷ୍ଟି କାଇଁ?
This is not for baby. This is for Roti Jami.
This is Jami Mishti house.
No, this is blue color.
ମିଷ୍ଟି କାଇଁ? ତ ସାଙ୍ଗମାନେ, ଆଜି ଏବେ ଏମିତି ଜାମ୍ର କ୍ଲାସ୍ ସରିଲା, ଡ୍ରଇଂ କ୍ଲାସ୍। ତ ତାପରେ ଏମିତି ରୋଷେଇ କରିବା ପାଇଁ ଭାବିଲି। ତ ଆଜି ବହୁତ ଇଚ୍ଛା ହେଲା ମୋତେ ଛେନା ତରକାରୀ ବନେଇବା ପାଇଁ।
ତ ଏଇଟା ପୁରା ମାନେ ପନିର ଯେଉଁ, ସରି, ପନିର କହିଲି, ଯେଉଁ କ୍ଷୀରକୁ ଛିଣ୍ଡେଇକିନା ଯେମିତି ଆପଣମାନେ ରସଗୋଲା କରନ୍ତି ଦଳି ଦଳିକି, ସେମିତି ଟାଇପ୍ର ମୁଁ କରିକି ତାପରେ ବଲ୍ ଗୁଡ଼ା ବନେଇଛି। ତ ଏବେ ମୁଁ ବଲ୍ ଗୁଡ଼ାକୁ ଛାଣି ନେଇଯାଉଛି। ତ ଆକୁ ମୁଁ ତରକାରୀ କରିବି। ତ ଏଇଟା କ୍ଷୀର ଛିଣ୍ଡେଇଲା, କ୍ଷୀରକୁ ଏମିତି ଲେମ୍ବୁ ପକେଇକି ଛିଣ୍ଡେଇ ଦେବେ। ତାପରେ ତାକୁ ରସଗୋଲା ଯେମିତି ଟାଇପ୍ର ହୁଏ, ସେମିତି ଟାଇପ୍ର ମାନେ ହାତରେ ଦଳିକି ପାପୁଲିରେ ତାକୁ ମାନେ ସର୍କଲ୍ ଟାଇପ୍ର କରିକି ଏବେ ମୁଁ ଛାଣି ନେଉଛି। ତ ଏମିତି ହିଁ ତ ବହୁତ ବଢ଼ିଆ ଲାଗେ। ମୁଁ ଏଇଟା ମାନେ ଖାଇଛି ହୋଟେଲ ଫୋଟେଲ ଆଉ ମାନେ ସାଙ୍ଗଙ୍କ ଘରେ ଖାଇଥିଲି, କେବେ ଟ୍ରାଏ କରିନଥିଲି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଦେଖାହେଉଛି ବଲ୍ସ ଗୁଡ଼ା। ତ ବହୁତ ମାନେ ଫୁଲି ଯାଉଛି, ବହୁତ ବଡ଼ ବଡ଼ ହେଇଗଲା। ଆକ୍ଚୁଆଲି ଛୋଟ ଛୋଟ ହିଁ ମୁଁ ପକେଇଥିଲି, ବଡ଼ ବଡ଼ ହେଇଗଲା ଛାଣିଲା ପରେ। ତ ଦେଖନ୍ତୁ, ଏମିତି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେଇଯିବା ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ତ ମୁଁ ଅଧା ମାନେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ନହେଲେ ଏଇଟା ପୋଡ଼ିଯାଏ ବହୁତ ଜଲ୍ଦି ଛେନାଟା। ତ ଏବେ ମୋର ହେଇଗଲା ସବୁ ବଲ୍ସ ଗୁଡ଼ା। ତ ଏବେ ମୁଁ ଆକୁ ନର୍ମାଲ୍ ଅଦା ରସୁଣ ପେଷ୍ଟ ଦେଇକି ହିଁ କରିବି। ତ ଏଠି ମୁଁ ଦୁଇଟା ବଡ଼ ବଡ଼ ସାଇଜ୍ର ପିଆଜ ନେଇଯାଇଛି। ତ ତାକୁ ଛୋଟ ଛୋଟ କରି କାଟି ନେଇଯାଇଛି। ତ କାଟିଲା ପରେ ଏବେ ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏବେ ମୁଁ ଅଦା ରସୁଣ ପେଷ୍ଟ କରି ନେଇଯାଇଥିଲି, ତ ତାକୁ ଏବେ ପକାଇ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଇଯିବା। ତ ଅଦା ରସୁଣ ସ୍ମେଲ୍ ଯିବା ପର୍ଯ୍ୟନ୍ତ ଗୋଳେଇ ନେଇଯାଉଥିବା। ତ ଏବେ ସେଥିରେ ମୁଁ କଞ୍ଚା ଟମାଟୋ ପକାଇଦେଲି। ତ ଏଇଟା ଗୋଟେ ବଡ଼ ସାଇଜ୍ର ଟମାଟୋ ଆପଣ ପକାଇ ପାରିବେ। ତ ମୋତେ ଟିକେ ଖଟା ଖଟା ହେଲେ ତରକାରୀ ବହୁତ ଭଲ ଲାଗେ, ତ ମୁଁ ସେଥିପାଇଁ ବଡ଼ ଟମାଟୋଟେ ପକାଇଛି। ଆଉ ଏଠି ମୁଁ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ରଟା ଗୋଟେ ଗୋଟେ ସ୍ପୁନ୍ ସବୁ ପକାଇ ଦେଇଛି। ତ ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା। ତ ମସଲାଟା ପୁରା କଷିବା ପର୍ଯ୍ୟନ୍ତ କଷି ନେଇଯିବା। ତ ମୁଁ ଆଳୁଟାକୁ ସିଝେଇ ଦେଇଥିଲି ମସଲାରେ, ଏବେ ମୁଁ ଆଳୁ ପକାଇ ନେଇଯାଉଛି। ତ ଆଳୁ ପକାଇକି ଟିକେ କଷି ନେଇଯିବା। ତ ଏଠି ଦେଖନ୍ତୁ, ଆଳୁ ବି କଷି ହେଇଗଲା। ତ ଏବେ ମୁଁ ପାଣି ଦେଇଦେଉଛି। ତ ପାଣି ଦେଲା ପରେ ଏଇଟା ପାଣି ଆପଣ ଆପଣଙ୍କ ଅନୁସାରେ ଦେଇପାରିବେ, କେତେ ଝୋଳ ଚାହୁଁଛନ୍ତି। ନର୍ମାଲି ନା ଏଇ ଛେନା ବଲ୍ ଗୁଡ଼ା ଆକ୍ଚୁଆଲି ବହୁତ ପାଣି ପିଇଦିଏ, ଯେଉଁ ଝୋଳ ପିଇଦିଏ। ତ ଆପଣମାନେ ସେଥିପାଇଁ ଟିକେ ମାନେ ବେଶୀ, ଯେତିକି ମାନେ ନର୍ମାଲି ତରକାରୀ ଦେବା କଥା, ଟିକେ ଅଳ୍ପ ଆମାଉଣ୍ଟର ବେଶୀ ଦେବେ, ତାଦ୍ୱାରା କି ଛେନା ବଲ୍ ଗୁଡ଼ା ପାଣି ଟିକେ ଶୋଷିଦେବ। ତ ଏବେ ଦେଖନ୍ତୁ, ମୋର ଝୋଳ ଫୁଟି ଆସିଲାଣି। ଏବେ ମୁଁ ସେଥିରେ ଯେଉଁ ବଲ୍ସ ଗୁଡ଼ା ସବୁ, ଛେନା ବଲ୍ସ ଗୁଡ଼ା ଛାଣିକି ରଖିଥିଲି, ତାକୁ ପକାଇ ନେଇଯାଉଛି। ତ ଏବେ ଆକୁ ଘୋଡ଼େଇ ଦେବି। ତ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏବେ ଛାଡ଼ିଦେବି। ତ ସାଙ୍ଗମାନେ, ଏବେ 10 ମିନିଟ୍ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଥିଲି। ତ ତାପରେ ଦେଖନ୍ତୁ, ତରକାରୀର ଲୁକ୍ଟା କେତେ ବଢ଼ିଆ ଦେଖାଯାଉଛି ଆଉ ଛେନା ବଲ୍ ଗୁଡ଼ା ବି ପୁରା ମାନେ ଝୋଳ ବି ସୋକ୍ କରି ନେଇଯାଇଛି। ତ ଏବେ ମୁଁ ସେଥିରେ ଟିକେ ଧନିଆ ପତ୍ର ପକାଇ ନେଇଯାଉଛି। ତ ଆପଣମାନେ ଆକୁ ନା ମାନେ ଭାତ ହଉ, ରୁଟି ହଉ, ଯେଉଁଥିରେ ବି ଖାଇବେ, ବହୁତ ହିଁ ବଢ଼ିଆ ଲାଗିବ। ତ ସାଙ୍ଗମାନେ, ଏମିତି ହିଁ ଏବେ ସବୁ ରୋଷେଇବାସ ସରିଲା, ତ ମଜାମଜି ବି ସାରିଦେଲି। ଭାବିଲି ଟିକେ କଥା ହେଇଯାଏ ଆପଣମାନଙ୍କ ସହିତ। ତ ଜାମ୍ ବାବୁ ଏଠି ବସିକି ତାର ଡ୍ରଇଂ ଚଲେଇଛି। ତ ଏମିତି ହିଁ ତ ବହୁତ ହିଁ ବଢ଼ିଆ ହେଇଥିଲା ଛେନା ତରକାରୀ, ସମସ୍ତଙ୍କୁ ଭଲ ଲାଗିଲା। ଆଉ ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ। ତ ବହୁତ ହିଁ ମାନେ ମୋତେ ବହୁତ ହିଁ ବହୁତ ଦିନରୁ ଇଚ୍ଛା ଥିଲା ଛେନା ତରକାରୀ ଖାଇବା ପାଇଁ। ବାକି ଏମିତି ଟିକେ ଟାଇମ୍ ଟେକିଂ ନା, କ୍ଷୀର ଛିଣ୍ଡା, ପୁଣି ମାନେ ତାକୁ ବଲ୍ସ କରେ, ଛାଣେ, ତ ସେଥିପାଇଁ କରିପାରୁନଥିଲି। ବାକି ଆଜି ବହୁତ ଇଚ୍ଛା ହେଲା, ତ କରିଦେଇଥିଲି, ବହୁତ ହିଁ ବଢ଼ିଆ ଲାଗିଲା। ତ ଆପଣମାନେ କେମିତି କ'ଣ କରନ୍ତି, ମୋତେ କମେଣ୍ଟ କରି ଜଣାଇବେ। ତ ଜାମ୍ ବାବୁ ତାର ବସିକି ଆଜି ଆଉ ଶୋଇବାକୁ ଯାଉନି, ଡ୍ରଇଂ କରୁଛି। ତ ଏମିତି ହିଁ କାନ୍ଥରେ ଦେଖନ୍ତୁ, ତାରି ହିଁ ଡ୍ରଇଂ ସବୁଆଡ଼େ। ତ ଏମିତି ହିଁ ତାର ଇଚ୍ଛା ଯେତେବେଳେ ହୁଏ, ବସିକି ଡ୍ରଇଂ କରୁଛି। ତ ଦେଖନ୍ତୁ ଏମିତି କ'ଣ କରୁଛି ଏଠି। କିଏ କରିଛି ବାବା? ତୁ କରୁଛୁ? ସେ ତାର ବସିକି ଏଇଟା ଆଉ ଗୋଟେ ଡ୍ରଇଂ କରିଛି, କାର୍, ପୁରା ଷ୍ଟାଇଲିଆ କାର୍ କରିଛି, ହାଫ୍ ଗ୍ରୀନ୍ ହାଫ୍ ବ୍ଲୁ। କେଉଁ କାର୍ ଏଇଟା ବାବା?
Big, big car.
Is this racing car or monster truck?
Car.
Car. ହଉ, କ'ଣ କରୁଛି ସବୁ। ଜଲ୍ଦି ଉଠେଇ ଦେଇ ଶୋଇବୁ ଚାଲ। ମିଷ୍ଟି ଶୋଇଲାଣି, ଜଲ୍ଦି ଚାଲ। You want mama's help?
Yeah.
Okay. ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ଟା କେମିତି ଲାଗିଲା ଆଉ ସ୍ପେଶାଲି ଛେନା ତରକାରୀ ରେସିପିଟା କେମିତି ଲାଗିଲା, ଆପଣମାନଙ୍କୁ ନିହାତି କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିଦେବା। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।